ବଢ଼ିଲା ବିରାଟ କୋହଲିଙ୍କ ଅଡୁଆ। ଷ୍ଟାର କ୍ରିକେଟରଙ୍କ ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ। ଦୈବ ସହିଲାନି ଖୁସି, ଏବେ ବନ୍ଧା ହେବେ କୋହଲି। ଦଳାଚକଟା ମାମଲାରେ କ୍ରିକେଟରଙ୍କ ନାଁରେ ଥାନାରେ ଅଭିଯୋଗ। 2025 ଆଇପିଏଲ୍ର ଟ୍ରଫି ଜିତିଛି ଆରସିବି। ଗୋଟିଏ ପଟେ ଖୁସି ମନାଉଥିବା ବେଳେ ଆଉ ଗୋଟିଏ ପଟେ ପସ୍ତାଇବାକୁ ପଡ଼ିଛି ବିରାଟ କୋହଲିଙ୍କୁ। ସେପଟେ ଜୋରଦାର ସେଲିବ୍ରେସନ, ଏପଟେ ଜୋରଦାର ଦଳାଚକଟାରେ 11 ଜଣଙ୍କର ମୃତ୍ୟୁ। ତେବେ ଆରସିବିର ବିଜୟ ପାଇଁ ଖୁସି ନା ଦୁଃଖ, ଏ ପ୍ରଶ୍ନ ମଧ୍ୟ ଏବେ ସମର୍ଥକଙ୍କ ମଧ୍ୟରେ ଉଠିଥିବା ଦେଖିବାକୁ ମିଳିଛି। 17 ବର୍ଷ ପରେ ଆରସିବି ପାଇଲା ଟ୍ରଫି, ଖୁସି ଜାହିର କରିବାକୁ ଆସିଥିଲେ ଫ୍ୟାନ୍ସମାନେ। ହେଲେ ଚାଲିଗଲା 11 ନିରୀହ ଜୀବନ। ତେବେ ପ୍ରଶ୍ନ ଉଠୁଛି, ପୋଲିସ ସେଠି କରୁଥିଲା କ'ଣ? ଏଥିପାଇଁ କାହାକୁ କରିବା ଦାୟୀ? ଲୋକଙ୍କୁ ଦୋଷ ଦେବା ନା ସ୍ଥାନୀୟ ପ୍ରଶାସନକୁ ଦାୟୀ କରିବା? ପୋଲିସ କରୁଥିଲା କ'ଣ? ଏତେ ଲୋକଙ୍କ ଭିଡ଼ ଜମିଲା କାହିଁକି? ପୋଲିସ ଲୋକଙ୍କୁ ଅଟକାଇଲାନି କାହିଁକି? ଏହି ତମାମ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଆସୁଥିବା ବେଳେ କର୍ଣ୍ଣାଟକ ରାଜରାସ୍ତାରେ ଆଜି ଧୁମଧାମରେ ଚାଲିଥିଲା ସେଲିବ୍ରେସନ। ବେଙ୍ଗାଲୋରରେ ଜିଲ୍ଲା ସମି ଷ୍ଟାଡିୟମ ବାହାରେ ଆରସିବି ସପୋର୍ଟର୍ସ ଆଉ ଫ୍ୟାନ୍ସଙ୍କର ଜମିଥିଲା ଭିଡ଼। ଯିଏ ଯେଉଁଠି ପାରିଲେ ସେଇଠି ଛିଡ଼ା ହୋଇ ଉତ୍ସବରେ ସାମିଲ ହେଲେ। ଆରସିବି ଭିକ୍ଟ୍ରି ପ୍ୟାରେଡରେ ନିଜକୁ ସାମିଲ କରି ସମସ୍ତେ ଖୁସି ମନାଉଥିଲେ। ସମସ୍ତଙ୍କର ନଜର ସେଇ ବିଜୟ ଟିମ୍ ଉପରେ ରହିଥିଲା। ସମସ୍ତଙ୍କ ଆଖି କିଙ୍ଗ କୋହଲିକୁ ଦେଖିବାକୁ ବ୍ୟାକୁଳ ହେଉଥିଲା। ସମସ୍ତଙ୍କ ମନରେ ଖୁସିର ଲହରୀ ଥିଲା। ହେଲେ ହଠାତ୍ ଘଟିଗଲା ବଡ଼ ଦୁର୍ଘଟଣା। ରାସ୍ତା କଡ଼ ଡ୍ରେନ୍ ସ୍ଲାବରେ ଛିଡ଼ା ହୋଇଥିଲେ କିଛି ପ୍ରଶଂସକ। ଅଧିକ ଭାରୀ ହେବାରୁ ଶେଷରେ ଭାଙ୍ଗି ଯାଇଥିଲା ସ୍ଲାବଟି। ଡ୍ରେନ୍ରେ ଖସି ପଡ଼ିଥିଲେ କିଛି ଲୋକେ। ତାପରେ ଆରମ୍ଭ ହୋଇଥିଲା ଦୌଡ଼ାଦୌଡ଼ି। ଅନ୍ୟପଟେ ଭିଡ଼କୁ ନିୟନ୍ତ୍ରଣ କରିବାକୁ ପୋଲିସ କରୁଥାଏ ଲାଠିଚାର୍ଜ, ଯେଉଁଥିପାଇଁ ଭୟରେ ଯିଏ ଯୁଆଡ଼େ ପାରିଲେ ଦୌଡ଼ିଲେ। ଆଉ ଶେଷରେ ଦଳାଚକଟା ପରିସ୍ଥିତି ମଧ୍ୟ ଉପୁଜିଥିଲା, ଯାହାଫଳରେ ଚାଲିଗଲା 11 ଜଣ ନିରୀହଙ୍କ ଜୀବନ। ଆଉ ଏଥିରେ ଆହତ ହୋଇଛନ୍ତି 50ରୁ ଅଧିକ ଲୋକ। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଇଏ ଥିଲା ପୁରା ଘଟଣାର କଥା। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଏତେ ଲୋକଙ୍କୁ ଭିଡ଼ ଜମାଇବାକୁ ସୁଯୋଗ ଦିଆଗଲା? ପୋଲିସ କାହିଁକି ସେମାନଙ୍କୁ ଦୂରରୁ ଅଟକାଇଲା ନାହିଁ? ପୁଷ୍ପା 2 ରିଲିଜ ବେଳେ ପାଟନାରେ ଯେଉଁ ଦୁର୍ଘଟଣା ଘଟିଥିଲା, ସେଥିରେ କିଛି ଶିଖି ପାରିଲାନି କର୍ଣ୍ଣାଟକ ପୋଲିସ? ତେବେ ବିଚାର ବିମର୍ଶ ନ କରି ଏଭଳି ଏକ ଆୟୋଜନ ସ୍ଥାନୀୟ ସରକାରଙ୍କର ଭୁଲ ନିଷ୍ପତ୍ତି ନୁହେଁ କି? ତେବେ ପୋଲିସ ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ ଏଭଳି ଘଟିଛି ବୋଲି ଲୋକେ କହୁଛନ୍ତି। ତେବେ କୁହାଯାଉଛି ଯେ ଆରସିବି ଟିମ୍ ଜିତିବା ପରେ କର୍ଣ୍ଣାଟକ ସରକାର ଏତେ ଖୁସି ହୋଇଥିଲେ ଯେ 2 ଦିନ ଛୁଟି ମଧ୍ୟ ଘୋଷଣା କରିଥିଲେ, ଯାହାକି ତାଙ୍କୁ ଏବେ ମହଙ୍ଗା ପଡ଼ିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।